ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଗାର୍ଡ଼େନିଂ ମଧ୍ୟ ଖୁବ୍ ଭଲ ଭାବରେ କରୁଥିବେ। ଆଜି ଉପର ଛାତ ଉପରରୁ ଷ୍ଟାର୍ଟ କରିଦେଲି ଟିକୋମାରୁ। ତ ଏକଜୋରା ମଧ୍ୟ ଖୁବ୍ ଭଲ ଭାବରେ ଫୁଟି ଚାଲିଛି। ତ ଘିଅ କଲର୍ ଏଇ ମନ୍ଦାରଟି ଆଜି ଫୁଟିଛି, ମଲ୍ଟିପେଟାଲର ଦୁଇଟା ଫୁଟିଛି। ସବୁଦିନ ଏବେ ଫୁଟୁଛି। ଏଥିରେ ବହୁତ ସାରା ଫୁଲ ହୁଏ। ମଝିରେ କିଛି ଦିନ ପାଇଁ ମୋର ଫୁଟିବା ବନ୍ଦ ହେଇଯାଇଥିଲା, ମୁଁ ତା'ର ରୁଟ୍ ବାଉଣ୍ଡ ହେଇଯାଇଥିଲା, ମୁଁ ତାକୁ ପଟ୍ ଚେଞ୍ଜ କରିନଥିଲି, ତ ଗୋଟେ ବର୍ଷ ବିଲକୁଲ ଫୁଟିଲାନି ଫୁଲ। ଏବେ କିନ୍ତୁ ବହୁତ ବଢ଼ିଆ ଫ୍ଲାୱାରିଂ କରୁଛି। ବୋଗନବିଲିଆ ହ୍ୱାଇଟ୍ କଲର୍ ଦେଖନ୍ତୁ, ଏଥିରେ ମଧ୍ୟ ଖୁବ୍ ସୁନ୍ଦର ଫୁଲ ଆସିଗଲାଣି। ମୁଁ ଆକୁ ଗୋଟେ ବ୍ରାଞ୍ଚ ପ୍ରୁନ୍ କରିନଥିଲି, ତ ସିଏ ମଧ୍ୟ ଏପର୍ଯ୍ୟନ୍ତ ସେମିତି ରହିଛି ଲମ୍ବିକି ବ୍ରାଞ୍ଚଟା। ଆଉ ଇଏ ମଧ୍ୟ ଖୁବ୍ ସୁନ୍ଦର ଲାୟନ୍ ଟେଲ୍ ଯେଉଁ ହିବିସ୍କସ୍, ତ ଘିଅ କଲର୍ଟା, ଇଏ ବି ଖୁବ୍ ସୁନ୍ଦର ଫ୍ଲାୱାରିଂ କରେ। ଆଉ ବାକି ଏଠି ଗେଣ୍ଡୁ ଫେଣ୍ଡୁ ଟିକେ ଖରାପ ହେଇ ଆସିଲାଣି। ଆଉ ଇଏ ହେଉଛି କଢ଼ ଆସିଯାଇଛି କରବୀର ହ୍ୱାଇଟ୍ କଲର୍। ଆଉ ଦେଖନ୍ତୁ, ଏମିତି ଟିକେ ଟିକେ ଦେଖିଦେଉଛି। ପାଖରେ ସାଉଣ୍ଡ ବହୁତ ଜୋରସେ ଆସୁଛି ବନ୍ଧୁମାନେ, ଯଦି ଶୁଭୁଥିବ ଟିକେ ଇଗ୍ନୋର କରୁଥିବେ, ପୂଜା ଅଛି ତ। ଆଉ ବନ୍ଧୁମାନେ, ଏଇଟା ଦେଖନ୍ତୁ, ଇଏ ହେଉଛି ଜେଟ୍ରୋଫାର ସିଡ଼୍ସ। ଦେଖନ୍ତୁ, ଜେଟ୍ରୋଫା ସିଡ଼୍ସ ଆସେ ଏମିତି ବୋଲିକି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଦେଖନ୍ତୁ, ଏଠି ମଧ୍ୟ ବୋଗନବିଲିଆ ୟେଲୋ ଆଉ ଡିପ୍ ପିଙ୍କଟା ବହୁତ ବଢ଼ିଆ ଫୁଟିଛି। ଇଏ ଗୋଟେ ଫୁଲ ଏପର୍ଯ୍ୟନ୍ତ ଫୁଟିନି। ଦେଖନ୍ତୁ କେତେ ସୁନ୍ଦର ଏଇଠି ମିକ୍ସ ପୁରା ଆମର ବୋଗନବିଲିଆ ଆଉ ବ୍ଲିଡ଼ିଂ ହାର୍ଟ ପୁରା ମିଶିକି ଫୁଟିଛି। ଏଠି ଗୋଟେ ଟମାଟୋ ପାଚିଛି ଆଜି ମଧ୍ୟ, ତ ସେକୁ ମୁଁ ତୋଳିକି ନେଇଯିବି ଗଲାବେଳେ। ଆଉ ଏବେ ଦେଖନ୍ତୁ, କରବୀର ମଲ୍ଟିପେଟାଲଟା କେତେ ସାରା ଫ୍ଲାୱାରିଂ କରୁଛି। ଦେଖନ୍ତୁ, ହେଭି ଫ୍ଲାୱାରିଂ। ଦେଖନ୍ତୁ, କେତେ ସାରା ବଞ୍ଚରେ ପୁରା ଫୁଲ ଆସିଛି, ପୁରା ରୋଜ୍ ପରିକା ଦେଖାଯାଉଛି। ପୁରା ଏତେ ବଡ଼ ବଡ଼ ଫୁଲ ଏଥିରେ ଆସୁଛି। ଯେତେବେଳେ ଫୁଲ ଏମିତି ଆସେ ନା, ଏମିତି ପୁରା ବଞ୍ଚରେ ଆସେ ଆଉ ବହୁତ ସୁନ୍ଦର ଲାଗେ। ମୁଁ ଯେଉଁଠି ଯାହାଙ୍କ ବାଡ଼ିରୁ ମୁଁ ଆଣିଥିଲି କଟିଂ, ତାଙ୍କ ବାଡ଼ିରେ ବି ଏମିତି ଗୋଟେ ବଡ଼ ଗଛ ଆଉ ବହୁତ ସାରା ଫୁଲ ସେଥିରେ ଆସେ, ବହୁତ ସୁନ୍ଦର ଲାଗେ। ଆମ ଛାତ ଉପରୁ ଥାଇକି ମୁଁ ତାଙ୍କ ଛାତ ଉପରକୁ ଅନାଏ, ନା ସରି, ତାଙ୍କ ବାଡ଼ିକୁ ମୁଁ ଅନାଏ, ତ ବହୁତ ସୁନ୍ଦର ଲାଗେ। ଆଉ ମୁଁ କଟିଂ କେତେଥର ଆଣିକି ଲଗେଇଛି, ଏଥରକ ଯାହା ହଉ ମୋର ବଞ୍ଚି ଯାଇଥିଲା ଲାଷ୍ଟ ଟାଇମ୍। ଆଉ ଦେଖନ୍ତୁ, ଏଠି ବିନକା, ଏ କେତେ ସୁନ୍ଦର କଲର୍। ଏସବୁ ମଞ୍ଜି ପଡ଼ିକି ଆପେ ଆପେ ଏଇଠି ଉଠୁଛି। ବହୁତ ସାରା ଗଛ ଉପାଡ଼ି ବି ଦେଇଥିଲି। ଏବେ ତଳକୁ ପୁରା ପଳେଇ ଆସିଲି ବନ୍ଧୁମାନେ। ତଳ ଛାତ ଉପରେ ଦେଖନ୍ତୁ, ଏମିତି କିଛି ଫୁଲ ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ କ'ଣ ହେଇଗଲାଣି, ସରିବା ସରିବା ହେଲାଣି। କିନ୍ତୁ ଡାଇନାଥସ୍ ଫୁଟି ନଥିଲା, ତ ଡାଇନାଥସ୍ ଏବେ ଷ୍ଟାର୍ଟ ହେଉଛି। କଲାଞ୍ଚ ସେମିତି ଫୁଟିକି ରହିଛି। ୟେଲୋ କଲର୍ କଲାଞ୍ଚ ତ ହେଇଗଲାଣି 15 ଦିନ ପାଖାପାଖି ଫୁଟିଲାଣି। ଆଉ କାଲେଣ୍ଡୁଲା ସବୁ ଶୁଖିବାକୁ ଲାଗିଲାଣି। କିନ୍ତୁ କ୍ୟାଲେଣ୍ଡୁଲାର ଏ ବର୍ଷ ସିଡ଼୍ସ କାହିଁ ହେଇନି, ଦେଖାଯାଉ ଲାଷ୍ଟ ଫ୍ଲାୱାରିଂରେ ସିଡ଼୍ସ ହେଉଛି କି କ'ଣ। ଆଉ ଦେଖନ୍ତୁ, ଏଠି ଗୋଟେ ମର୍ଣ୍ଣିଂ ଗ୍ଲୋରି ଫୁଟିଛି। ମର୍ଣ୍ଣିଂ ଗ୍ଲୋରି, ମର୍ଣ୍ଣିଂ ଗ୍ଲୋରି ତା ନାଁ ମାନେ ଏତେ ସୁନ୍ଦର ଗ୍ଲୋ କରେ ନା, ସେ ସକାଳୁ ଉଠିକି ଆସିକି ତାକୁ ଦେଖିବେ, ବହୁତ ସୁନ୍ଦର ଗ୍ଲୋ କରୁଥିବ। ତାପରେ ସଇଲା, ଝାଉଁଳି ଯାଇଥିବ। ମୁଁ 10ଟା ବେଳକୁ ଉପରକୁ ଆସିଲା ବେଳକୁ, 9ଟା 10ଟା ବେଳକୁ ତ ସେ ବି ଝାଉଁଳି ଯାଇଥିବ, ମୁଁ କାମ ସାରିକି ଆସିଲା ବେଳକୁ। ଆଉ ଦେଖନ୍ତୁ, ଏଠି ଜିନିଆର ଶୁଖିଗଲାଣି। ସେ ମୁଁ କିଛି ସିଡ଼୍ସ ଏଠି ଆଣିକି ପକାଇ ଦେଇଥିଲି, ଏଠି ଉଠିଛି। ମୁଁ ସିଡ଼ଲିଂ ଯେଉଁ ଜାଗାରେ କରିଛି ସେଠି ଉଠିନି, ଗଛ ମୂଳରେ ପକାଇ ଦେଇଛି, ସିଏ ଉଠି ଯାଇଛି। ଦେଖନ୍ତୁ, ଇଏ ହେଉଛି ଚେରି ଗୋଲ୍ଡର ୟେଲୋ କଲର୍। ଗଛରେ ଏଠି ପାଣି ଦିଆହେଇନି, ତ ମାଟି ଶୁଖି ଯାଇଛି, ଗଛ ଝାଉଁଳିକି ଦେଖନ୍ତୁ ଫୁଲ ଗୁଡ଼ା କେମିତି ହେଇଯାଇଛି। ଆଉ ଇଏ ହେଉଛି ହ୍ୱାଇଟ୍ କଲର୍ ମଲ୍ଟିପେଟାଲ ବି ଅଛି, ବୋଧେ ଫୁଟିବ। ବହୁତ ସାରା ତ ସିଡ଼୍ସ ସିଡ଼ଲିଂ କରିଛି। ଆଉ ଇଏ ଦେଖନ୍ତୁ, ଆଷ୍ଟର କେତେ ସୁନ୍ଦର ଭାବରେ ଫୁଟୁଛି। ଆହୁରି ବି ବହୁତ ସାରା ଫୁଲ ଦେଖନ୍ତୁ, ଏଗୁଡ଼ା ସବୁ ଶୁଖିଲାଣି ଆଷ୍ଟର, ତ ସିଡ଼୍ସ ତାକୁ ମୁଁ କଲେକ୍ଟ କରିବି ସେଥିରୁ। ଆଉ ଇଏ ଦେଖନ୍ତୁ ମାଲବା ହଲିହୁକ୍, ଇଏ ମଧ୍ୟ ବହୁତ ସୁନ୍ଦର ଫ୍ଲାୱାରିଂ କରୁଛି। ଆଉ ଇଏ ହେଉଛି ହଲିହୁକ୍, କେଉଁ ଭେରାଇଟି ମୋତେ ଜଣା ନାହିଁ, ଫୁଲ ଫୁଟିଲେ ଯାଇକି ଦେଖିବା କ'ଣ ଭେରାଇଟି। ପେଟୁନିଆ ମଧ୍ୟ ଫୁଲଟା ଫୁଟିବା କମି ଆସିଲାଣି, କିନ୍ତୁ ତଥାପି ଫୁଟୁଛି। ବର୍ବିନାର ତ ଏଇ ଗୋଟିଏ କଲର୍ ହିଁ ରହିଲା। ଆଉ ଏଠି ବିଗୋନିଆ, ଏଠି କଲାଞ୍ଚ, ଅରେଞ୍ଜ କଲାଞ୍ଚ ସବୁ। ବିଗୋନିଆ କଟିଂଟା ବହୁତ ଇଜିଲି ଲାଗିଯାଉଛି। ଆଉ ଏଇ ଦେଖନ୍ତୁ, ଏ ଗତ ବର୍ଷର ସିଡ଼୍ସ ପଡ଼ିକି ଆପେ ଆପେ ଗଛ ଉଠି ଯାଇଥିଲା ମୋର ଏଇ ପେଟୁନିଆଟା। ଆଉ ଦେଖନ୍ତୁ ଡଗ୍ ଫ୍ଲାୱାର, ଡଗ୍ ଫ୍ଲାୱାରରେ ଏଠି ଦେଖନ୍ତୁ ସିଡ଼୍ସ ବି ହେବାକୁ ଲାଗିଲାଣି। ଏଇଟା ମୋତେ ଲାଗୁଛି ତାର ସିଡ଼୍ସ ହେଇଥିବ ବୋଧେ। ଦେଖିବା, ଡଗ୍ ଫ୍ଲାୱାରର ସିଡ଼୍ସ ମୋତେ କଲେକ୍ଟ କରିବାର ଅଛି। ଡଗ୍ ଫ୍ଲାୱାର ସିଡ଼୍ସ।
ମୋତେ ତ ଏଇଟା ମିଳିଥିଲା ଗିଫ୍ଟରେ। ଦେଖନ୍ତୁ, ଗୋଟେ ବ୍ରାଞ୍ଚ ମଧ୍ୟ କେମିତି କ'ଣ ଭାଙ୍ଗିକି ଶୁଖିଯାଇଛି। ମୋତେ ବି ଗିଫ୍ଟରେ ମିଳିଥିଲା, ତଥାପି ଏ ବର୍ଷ ମୁଁ ତାକୁ କଲେକ୍ଟ କରିକି ରଖିବାକୁ ପଡ଼ିବ। ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ ଅଛି। ଆଉ ଦେଖନ୍ତୁ, ଏଠି ଗରବେରା ଏପର୍ଯ୍ୟନ୍ତ ଫୁଲ ଫୁଟିନି। ଆଉ ଏଠି ପେଣ୍ଟାସ୍, ପନସେଟିଆ। ଏଠି ଦେଖନ୍ତୁ, ୟେଲୋ କଲର୍ର କଲାଞ୍ଚ ସିଙ୍ଗଲ ପେଟାଲ। ତ ମୋ କଥା ଆପଣମାନଙ୍କୁ ଠିକ୍ସେ ଶୁଭୁଛି କି ନାହିଁ କେଜାଣି, କାହିଁକିନା ପାଖରେ ଏତେ ଜୋରସେ ସାଉଣ୍ଡ ହେଉଛି ନା, ଏତେ ଜୋରସେ ବଜାଉଛନ୍ତି ବକ୍ସ, ମାନେ କୁହାଯାଏ ନା, ମାନେ କାନ କ'ଣ ହେଇଯାଉଛି। ମୁଁ କିନ୍ତୁ ଭିଡ଼ିଓ ଦେବା ପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ନହେଲେ ବହୁତ ଇରିଟେଟ୍ ଲାଗୁଛି ଏତେ ଜୋରରେ ସାଉଣ୍ଡ ହେଲେ। ତ ଏସବୁ ଡାଇନାଥସର କିଛି ଭେରାଇଟି ନା। ବନ୍ଧୁମାନେ, ସାଉଣ୍ଡ ବନ୍ଦ ହେବନି ତ ମୁଁ ମୋ ସାଉଣ୍ଡଟାକୁ ବନ୍ଦ କରିଦେଉଛି। ଆପଣଙ୍କୁ ଖାଲି ଗାର୍ଡ଼େନଟା ଦେଖାଉଛି, ଆପଣ ଦେଖିଦିଅନ୍ତୁ। ଆଉ କିଛି କହିଲେ ଆପଣମାନଙ୍କୁ ଶୁଭିବନି, ତ ଆପଣ ଗାର୍ଡ଼େନ ଖାଲି ଦେଖିଦିଅନ୍ତୁ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମନେ କରିକି ସବସ୍କ୍ରାଇବ୍ ମଧ୍ୟ କରିଦେବେ।